7 ରାଉଣ୍ଡ ଗୁଳି ଫୁଟାଇ ସହରର ଜଣାଶୁଣା ବ୍ୟବସାୟୀ ନାରୁଆ ଓରଫ ନାରାୟଣ ସାହୁ ଜେଲ୍ ଯିବା ପରେ ସାମ୍ନାକୁ ଆସିଛି ପୁରୀରେ ବିହାର ଷ୍ଟାଇଲର ପାର୍ଟ 2। ଦୁଇଟି ଭିଡ଼ିଓ ଭାଇରାଲ ହେବା ପରେ ଏହା ସାମ୍ନାକୁ ଆସିଛି। ଭିଡ଼ିଓରେ ନାରୁଆର ପିଏସ୍ଓ ଏହି ବନ୍ଧୁକ ଫୁଟାଇବା ପାଇଁ ପ୍ରଶିକ୍ଷଣ ଦେଉଥିବା ଦେଖାଯାଇଛି। ବନ୍ଧୁକ ଧରି ଦୁଇ ଜଣ ଯୁବକ ସମାନ ସ୍ଥାନରେ ଗୁଳି ଫୁଟାଉଛନ୍ତି। ଜଣେ ଗୋଟିଏ ରାଉଣ୍ଡ ଫୁଟାଇଥିବା ବେଳେ ଅନ୍ୟ ଜଣକ ଦୁଇ ରାଉଣ୍ଡ ଗୁଳି ଫୁଟାଉଛି। ଏହାପରେ ଦୁଇ ଜଣ ଯୁବକ ବନ୍ଧୁକକୁ ପାଖରେ ଥିବା ପିଏସ୍ଓକୁ ବଢ଼ାଇ ଦେଉଛନ୍ତି। ଗୁଳି ଫୁଟାଇ ସାରିବା ପରେ ଯୁବକମାନେ ବେଶ ଆନନ୍ଦିତ ହୋଇପଡ଼ିଥିବା ଦେଖାଯାଉଛି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ଯୁବକ ଦୁଇ ଜଣ ଯାକ ନାରୁଆର ପୁଅ ଓ ପୁତୁରା ବୋଲି ଜଣାପଡ଼ିଛି। ତାପରେ ଉଭୟଙ୍କୁ ଧରିବା ପାଇଁ ତାଙ୍କ ହୋଟେଲ ଉପରେ ଚଢ଼ାଉ କରିଛି ପୋଲିସ। ନାରୁଆର ପୁତୁରାକୁ ପୋଲିସର ଉଠାଇ ନେଇଥିବା ବେଳେ ତାର ପୁଅ ଫେରାର ହୋଇଯାଇଛି। ଗତ ଅଗଷ୍ଟ ମାସରେ ଟାଉନ ଥାନା ଅଧୀନ ବାଲିସାହି ତେଲି ପଡ଼ିଆରେ 7 ରାଉଣ୍ଡ ଗୁଳି ଫୁଟାଇ ଫାୟାରିଂ କରିବାର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ମଞ୍ଚରେ ସହରର ଜଣାଶୁଣା ବ୍ୟବସାୟୀ ନାରୁଆ ଓରଫ ନାରାୟଣ ସାହୁ ଓ ତାଙ୍କ ପିଏସ୍ଓ ନାଚୁଥିବା ବେଳେ ଏହି ଫାୟାରିଂ କରିଥିଲେ। ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବା ପରେ ନାରାୟଣଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୁରୀ ପୋଲିସ।
ପୁରୁଣା ଯେଉଁ ଆମର ଟାଉନ୍ ଥାନାରେ କେସ୍ ହେଇଥିଲା ଫାୟାରିଂ, ଇଲିଗାଲ ଫାୟାରିଂ ରିଲେଟେଡ୍, ତାପରେ ଆମ ନଜରକୁ ସୋସିଆଲ ମିଡ଼ିଆ ତରଫରୁ ଆହୁରି ଦୁଇ ଗୋଟି ଭିଡ଼ିଓ ଆମ ନଜରକୁ ଆସିଛି। ତାକୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ସେଥିରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଇ ଭିଡ଼ିଓ ଗୁଡ଼ିକରେ, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରାହେଇଛି। ଆଉ ଖୁବ୍ ଶୀଘ୍ର ଏହାର ତଦନ୍ତ ପ୍ରକ୍ରିୟାରେ ଆମେ ଆଗେଇବୁ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆକ୍ଚୁଆଲି ଭିଡ଼ିଓରେ ଯିଏ ଅଛନ୍ତି ତା ନାଁଟା ଆମେ କହିବାକୁ ଏବେ ଚାହୁଁନୁ। ହେଇପାରେ ଏଇଟା ସେଇ ତା ସହିତ ସମ୍ପର୍କିତ ମଧ୍ୟ ହେଇପାରେ ଏବଂ ଅନ୍ୟ ଗୋଟେ ଇନସିଡେଣ୍ଟ ମଧ୍ୟ ହେବାର ସମ୍ଭାବନା ଅଛି।
ତେବେ କିଭଳି ଭାବରେ ପ୍ରଥମେ ନାରାୟଣ ସାହୁ ଓରଫ ନାରୁଆଙ୍କ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ତାପରେ ଯୋଉ ଦୁଇଟି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ପୁରୀରେ ଗୋଟେ ବିହାରୀ ଷ୍ଟାଇଲ ଦେଖିବାକୁ ମିଳିଛି ଏବଂ ଯୁବକମାନେ ହାତରେ ବନ୍ଧୁକ ଧରି କ୍ୟାମେରାକୁ ପୋଜ ଦେଇ ଉପରକୁ ଅନାଇ ଗୁଳି ଫୁଟାଉଛନ୍ତି। ଏବଂ ଆପଣ ଯେ ଫିଲ୍ମର ଦୃଶ୍ୟ ଭଳି ଏ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ପିଏସ୍ଓ ଜଣକ ତାଙ୍କ ପାଖରେ ଛିଡ଼ା ହେଇକି ରହିଛନ୍ତି ଏବଂ ବନ୍ଧୁକଟିକୁ ହସି ହସି ତାଙ୍କ ପାଖରୁ ନେଇଯାଉଛନ୍ତି। ଏବଂ ପିଏସ୍ଓ ଜଣକ ବନ୍ଧୁକରେ ଗୁଳି ଭର୍ତ୍ତି କରିବା ପରେ, ବନ୍ଧୁକକୁ କକ୍ କରିବା ପରେ ସିଧାସଳଖ ଯୁବକଙ୍କ ହାତକୁ ଧରାଇ ଦେଉଛନ୍ତି ଏବଂ ଯୁବକ ଜଣକ ଅତି ଖୁସି ହେଇ, ଆନନ୍ଦିତ ହୋଇ, ପ୍ରଫୁଲ୍ଲିତ ହୋଇ ବନ୍ଧୁକଟିକୁ ଫାୟାର କରୁଛନ୍ତି ଏବଂ କିଭଳି ଭାବରେ ଗୋଟେ ରାଉଣ୍ଡ ଗୁଳି ଫୁଟାଉଛନ୍ତି। ତେବେ ଏଭଳି ଭାବରେ ସେ ବିଭିନ୍ନ ସମୟରେ ଗୁଳି ଫୁଟାଉଥାଇ ପାରନ୍ତି କିମ୍ବା ବନ୍ଧୁକକୁ ବ୍ୟବହାର କରିଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ଯୋଉ ଦୁଇଟି ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି, ଏକ ପବ୍ଲିକ ଜାଗାରେ କିଭଳି ଭାବରେ ବନ୍ଧୁକରୁ ଗୁଳି ଫୁଟା ଯାଉଛି ଏବଂ ଏମାନଙ୍କର ବନ୍ଧୁକ ଲାଇସେନ୍ସ ଅଛି କି, ଯେଉଁମାନେ ବନ୍ଧୁକଧାରୀ ଅଛନ୍ତି ସେମାନଙ୍କର ବୟସ କେତେ, ସେମାନେ ଏ ଗୁଳି କୋଉଠୁ ଫୁଟାଉଛନ୍ତି, ଏ ବନ୍ଧୁକ କାହାର, ଏ ବନ୍ଧୁକଟି ବେଆଇନ ନା ପ୍ରକୃତରେ ଏହା ଲାଇସେନ୍ସ ପ୍ରାପ୍ତ, ୟାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି ପୁଲିସ।
अभी रुक जा, रुक जा, आराम से।
ତେବେ କିଭଳି ଭାବରେ ଏଭଳି ଯୋଉ କୁହାଯାଉଛି ବନ୍ଧୁକ ଫୁଟାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ନାରାୟଣ ସାହୁ ଏବଂ ତାପରେ ଅନ୍ୟ ଦୁଇ ଜଣଙ୍କୁ, ବର୍ତ୍ତମାନ ଦୁଇ ଜଣଙ୍କର ଭିଜୁଆଲ ଭାଇରାଲ ହେବାରେ ଲାଗିଛି ଏବଂ ସେଇ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ନାରୁଆର ପୁଅ ଏବଂ ପୁତୁରା। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଭିନୟ ଆଶୁତୋଷ। ଅଭିନୟ, କ'ଣ କହିବେ ବର୍ତ୍ତମାନ ସୁଦ୍ଧା ପ୍ରଥମେ ନାରୁଆ ଏବଂ ତାପରେ ତାଙ୍କ ପୁତୁରା ଆଉ ପୁଅ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ପୁତୁରାକୁ ପୁଲିସ ଉଠାଇ ନେଇଛି, ତ କ'ଣ କହିବେ ବର୍ତ୍ତମାନ ସୁଦ୍ଧା?
ସୌଭାଗ୍ୟ, ବର୍ଷ ତମାମ ଆପଣ ଅନେକ କ୍ରାଇମ୍ ରିପୋର୍ଟିଂ କରିଛନ୍ତି, ଅନେକ ଘଟଣା ଦେଖିଥିବେ, କିନ୍ତୁ ଯେତେବେଳେ ନାରୁଆ ନାରାୟଣର କଥା ଆସୁଛି ସେତେବେଳେ ଯେଉଁଭଳି ଢଙ୍ଗରେ ତାଙ୍କ ସୁରକ୍ଷାକର୍ମୀମାନେ ବନ୍ଧୁକ ଫୁଟାଇଛନ୍ତି, ତାଙ୍କ ପୁଅ ଏବଂ ପୁତୁରାଙ୍କୁ ବନ୍ଧୁକ ଦେଇଛନ୍ତି, ଏଠି ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ କୌଣସି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ମଧ୍ୟ କାହା ପାଖରେ ଥାଏ ସେ ଏଭଳି ଖୁଲ୍ଲମ ଖୁଲ୍ଲା ଫାଙ୍କା ଗୁଳିଚାଳନା କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ସୌଭାଗ୍ୟ, ଯେଉଁ କଥା ଲଗାତାର ଭାବରେ ପୁଲିସ ମଧ୍ୟ କହି ଆସୁଛି ଯେ ସେମାନେ ମଧ୍ୟ ଏହି ପୁରା ଘଟଣାକୁ ଟ୍ରାକ୍ କରୁଛନ୍ତି, ଅଧିକ ଅନୁସନ୍ଧାନ କରୁଛନ୍ତି। ଏହାରି ଭିତରେ ଆଉ ଗୋଟିଏ ଖବର ମଧ୍ୟ ଆସିଥିଲା ଯେ ନାରୁଆର ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେମାନେ ମଧ୍ୟ ଘରୋଇ ସଂସ୍ଥାରୁ ଆସିଛନ୍ତି ବା ଘରୋଇ ସୁରକ୍ଷାକର୍ମୀ, ଏମିତିକି ରାଜ୍ୟ ବାହାରୁ ମଧ୍ୟ କିଛି ଯୁବକ ଆସିଛନ୍ତି ଏବଂ ସେମାନେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଏଥିପାଇଁ ସେମାନେ ବିଧିବଦ୍ଧ ଭାବରେ ଅନୁମତି ନେଇଥିଲେ କି? ଯେଉଁ ବନ୍ଧୁକ ସବୁ ବ୍ୟବହାର କରାଯାଇଛି ସୁରକ୍ଷାକର୍ମୀଙ୍କ ଦ୍ୱାରା ସେଇ ବନ୍ଧୁକ ସବୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କି? ଏବଂ ଯଦି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ତାଙ୍କୁ କିଏ ଅଧିକାର ଦେଲା ଯେ ସେମାନେ ଫାଙ୍କା ଗୁଳି ଚାଳନା କରିବେ? ଆମେ ଯେତେବେଳେ ବିହାରରେ କୌଣସି ସ୍ଥିତିକୁ ଦେଖୁ ବା ୟୁପିରେ ମଧ୍ୟ ଯେତେବେଳେ କଥା ଆସେ, ହରିୟାଣାରେ କଥା ଆସେ, ବିଭିନ୍ନ ସମୟରେ ଏଭଳି ହାର୍ଡକୋର ଅପରାଧୀମାନେ ଫାଙ୍କା ଗୁଳି ଚାଳନା କରିବାର ନଜିର ରହିଛି।
ତେବେ ଅଭିନୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ ୟୁପିର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଓଡ଼ିଶାକୁ ଆସୁଛି ଏବଂ ବେଧଡ଼କ ଭାବରେ ସେମାନେ ପବ୍ଲିକରେ ଫାୟାର କରୁଛନ୍ତି ଏବଂ ପୁଲିସ ଏସବୁ ଜାଣି ମଧ୍ୟ କିଭଳି ଭାବରେ ଚୁପ୍ ରହିଥିଲା, ଯେଉଁ ସମୟରେ ଭିଜୁଆଲ ଭାଇରାଲ କରାଗଲା ତାପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ନିଶ୍ଚିତ ଭାବରେ ସୌଭାଗ୍ୟ, ସାଧାରଣରେ ଯେଉଁମାନଙ୍କ ପାଖରେ ମଧ୍ୟ ଅନୁମତି ପ୍ରାପ୍ତ ବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଥାଏ, ସେମାନେ ମଧ୍ୟ ଏତେ ବେପରୁଆ ଢଙ୍ଗରେ କେବେ ଗୁଳିଚାଳନା କରିବାର ନଜିର ନାହିଁ। କିନ୍ତୁ ଅପରାଧୀ ଶ୍ରେଣୀର ବ୍ୟକ୍ତି ବା ଅପରାଧିକ ମାନସିକତା ରଖୁଥିବା ବ୍ୟକ୍ତି, ଯେଉଁମାନେ ପୁଲିସ ପ୍ରଶାସନକୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦିଅନ୍ତି, ଯେଉଁମାନେ ଲଗାତାର ଭାବରେ ଆଇନକୁ ହାତକୁ ନେବାର ଦୁଃସାହସ କରନ୍ତି, ସେଭଳି ବ୍ୟକ୍ତିଙ୍କ ଆଚରଣ ଏବଂ ଉଚ୍ଚାରଣରେ ଏଭଳି ଗତିବିଧି ପରିଲକ୍ଷିତ ହୋଇଥାଏ। ନାରୁଆ ଏବଂ ତାଙ୍କ ପୁଅ ଓ ପୁତୁରାଙ୍କ ବିରୋଧରେ ପୂର୍ବରୁ କୌଣସି ଅପରାଧିକ ମାମଲା ଅଛି କି ନାହିଁ ଏବଂ ଯଦି ଅଛି କ'ଣ ସବୁ ସେହି ମାମଲା ରହିଛି। ଯେତେବେଳେ ପୁରୀ ସହରର କଥା ଆସୁଛି, ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏଠି ଯେତେବେଳେ ଖୁଲ୍ଲମ ଖୁଲ୍ଲା ଖୋଲା ଆକାଶରେ ଫାଙ୍କା ଗୁଳି ଚାଳନା କରାଇବା ପାଇଁ କୌଣସି ଅପରାଧିକ ମାନସିକତା ରଖୁଥିବା ବ୍ୟକ୍ତି ବା ଅସାମାଜିକ ବ୍ୟକ୍ତି ଚେଷ୍ଟା କରୁଛନ୍ତି, ସେତେବେଳେ ଗୋଟିଏ କଥା କୁହାଯାଇପାରେ ଯେ ସେମାନେ ଖୁଲ୍ଲମ ଖୁଲ୍ଲା ପୁଲିସ ଓ ପ୍ରଶାସନ ନିୟମ କାନୁନ ଆଇନକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏଭଳି ସ୍ଥିତିରେ ଏମାନେ ପୂର୍ବରୁ କେତେ ଗୁଳି ଫୁଟାଇଛନ୍ତି, ଲାଇସେନ୍ସ ପ୍ରାପ୍ତ ବନ୍ଧୁକର ଗୁଳିର ମଧ୍ୟ ହିସାବ ଦେବାକୁ ପଡ଼ିଥାଏ। ତେବେ ଏମାନଙ୍କ ପାଖକୁ ଆସିଥିବା ଗୁଳିର ହିସାବ ଏମାନେ ପୂର୍ବରୁ କେମିତି ଦେଇଛନ୍ତି? ଯଦି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଲାଣି, ଅର୍ଥାତ୍ ପୂର୍ବରୁ ମଧ୍ୟ ଏମାନେ ଯେ ଫାଙ୍କା ଗୁଳିଚାଳନା କରିନଥିବେ ଏ କଥାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ନପାରେ। ଏଣୁ ବର୍ତ୍ତମାନ ସମୟରେ ସେମାନଙ୍କର ପୁରା ଟ୍ରାକ୍ ରେକର୍ଡକୁ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ବନ୍ଧୁକ ୟୁପିରୁ ଓଡ଼ିଶା ଆସିଛି, କେମିତି ଆସିଛି, ଏହା ପଛରେ କୌଣସି ଦଲାଲ ବା ବନ୍ଧୁକର ବେଆଇନ କାରବାରର କାହାଣୀ ରହିଛି କି, ଏବଂ କେବଳ ଏଇ ଗୋଟିଏ ବା ଦୁଇଟି ବନ୍ଧୁକ ନା ଏକାଧିକ ବନ୍ଧୁକ ନାରୁଆ ବା ତା ସହଯୋଗୀଙ୍କ ପାଖରେ ରହିଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ସୌଭାଗ୍ୟ।
ତେବେ ଅଭିନବ, ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ନାରାୟଣ ସାହୁକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଉଠାଇ ନେଇଛି ଏବଂ ଦୁଇଟି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏଇଭଳି ବ୍ୟକ୍ତିଙ୍କ ବିରୋଧରେ?
ନିଶ୍ଚିତ ଭାବରେ ସୌଭାଗ୍ୟ, ଯାହା ଆର୍ମସ ଆକ୍ଟର ମଧ୍ୟ ମାମଲା ରୁଜୁ ହେବାର ଦରକାର ଏବଂ ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ଯେତେବେଳେ ନାରୁଆର ସହଯୋଗୀମାନେ ଏଭଳି ଫାଙ୍କା ଗୁଳିଚାଳନା କରିଛନ୍ତି ନାରୁଆର ଉପସ୍ଥିତିରେ ଏବଂ ନାରୁଆ ମାଷ୍ଟର ମାଇଣ୍ଡ ଭାବରେ ସାମ୍ନାକୁ ଆସୁଛି, ସେତେବେଳେ ଆର୍ମସ ଆକ୍ଟ ସମେତ ଅନ୍ୟାନ୍ୟ ଅପରାଧିକ ମାମଲା ମଧ୍ୟ ତାଙ୍କ ବିରୋଧରେ ଦାୟର କରାଯାଇପାରେ। ଏମିତିକି ଏହା ପରୋକ୍ଷରେ ଅନ୍ୟମାନଙ୍କୁ ଧମକାଇବାର ପ୍ରୟାସ ମଧ୍ୟ କୁହାଯାଇପାରେ। ଫାଙ୍କା ଗୁଳିଚାଳନା ଦ୍ୱାରା ସେମାନେ ଅନ୍ୟ ଲୋକଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରିଛନ୍ତି କି ଏବଂ ପ୍ରକୃତରେ ଏହି ବନ୍ଧୁକ କୌଣସି ଅପରାଧିକ କାର୍ଯ୍ୟରେ ପୂର୍ବରୁ ବ୍ୟବହାର କରାଯାଇଛି କି, ଏ ତମାମ ଦିଗ ବର୍ତ୍ତମାନ ସମୟରେ ଅନୁସନ୍ଧାନ ସାପେକ୍ଷ। ସୌଭାଗ୍ୟ।
ତେବେ ଅଭିନବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ଭାବରେ ବିନା ଲାଇସେନ୍ସରେ ଏବଂ ଚୋରା ବନ୍ଧୁକରେ ଚୋରା ଗୁଳିରେ କିଭଳି ଭାବରେ ବ୍ଲାଙ୍କ ଫାୟାର କରାଯାଉଛି ପବ୍ଲିକ ପ୍ଲେସ୍ରେ ଏବଂ ସେ କଥା ପୁଲିସ ଦୃଷ୍ଟିକୁ ଆସୁନି। ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ ସେତେବେଳେ ହିଁ ସାମ୍ନାକୁ ଆସୁଛି। ତ କ'ଣ କୁହାଯିବ, ପୁଲିସର ଏଇ କାର୍ଯ୍ୟକାରିତାକୁ ନେଇ କ'ଣ କୁହାଯିବ?
ସୌଭାଗ୍ୟ, ପ୍ରଥମ ଭିଡ଼ିଓ ଯାହା ସାମ୍ନାକୁ ଆସିଥିଲା, ଆପଣ ମଧ୍ୟ ଜାଣିଛନ୍ତି ଯେ ଥାନାଠାରୁ କମ୍ ଦୂରତାରେ ଏ ପୁରା କାଣ୍ଡ ଘଟିଥିଲା ଏବଂ ପରବର୍ତ୍ତୀ ଭିଡ଼ିଓ ସାମ୍ନାକୁ ଆସୁଛି। ନାରୁଆ ଏବଂ ତାର ଅପରାଧିକ ପୃଷ୍ଠଭୂମି କ'ଣ ରହିଛି, ପୁଲିସ ଏ ଦିଗରେ ଖୋଳତାଡ଼ କରିବ କି? ଯେତେବେଳେ ଏଭଳି ଘଟଣା ଘଟୁଛି, ଯେତେବେଳେ ବନ୍ଧୁକର ଚୋରାଚାଲାଣ କଥା ଆସେ, ସେମାନେ କୌଣସି ମଧ୍ୟ ଅପରାଧକୁ ସଂଗଠିତ କରିପାରନ୍ତି। ଏନେଇ ଗୁଇନ୍ଦା ମଧ୍ୟ କେମିତି କାର୍ଯ୍ୟ କରିଛି, ଚୋରା ବନ୍ଧୁକ କାରବାର ଉପରେ କେମିତି ରୋକ ଲଗାଇବାକୁ ପୁଲିସ ଉଦ୍ୟମ କରୁଛି ଏବଂ ପୁଲିସର ଇଣ୍ଟେଲିଜେନ୍ସ ବା ଗୁଇନ୍ଦା ତଥ୍ୟ କେମିତି କାମ କରୁଛି ଯେ ପୁରୀ ସହରକୁ ଏଭଳି ୟୁପିରୁ ବନ୍ଧୁକ ଆସିଯାଉଛି ଏବଂ ଲୋକେ ଖୁଲ୍ଲମ ଖୁଲ୍ଲା ଗୁଳିଚାଳନା କରୁଛନ୍ତି, ଫାଙ୍କା ଗୁଳିଚାଳନା କରୁଛନ୍ତି, ପୁଲିସ ପାଖରେ ପ୍ରାଥମିକ ଖବର ମିଳୁନାହିଁ, ବେଆଇନ ବା ଚୋରା ବନ୍ଧୁକ କାରବାର ବିଷୟରେ ନେଇ ଗୁଇନ୍ଦା ତଥ୍ୟ ପୁଲିସକୁ ମିଳିପାରୁନାହିଁ। ଏ ତମାମ ଦିଗରେ କେଉଁଠି ନା କେଉଁଠି ପୁଲିସର ଅପାରଗତା ବି ସାମ୍ନାକୁ ଆସୁଛି। କିନ୍ତୁ ଆଉ ଗୋଟେ କଥା କୁହାଯାଇପାରେ, ଅନ୍ତତଃ ଭିଡ଼ିଓ ସାମ୍ନାକୁ ଆସିବା ପରେ ପୁଲିସ ଯେତେବେଳେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛି, ଆଶା କରାଯିବା ଉଚିତ କି ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯିବା ସହିତ ଏହି ବନ୍ଧୁକ କେମିତି ଆସିଛି, ଚୋରା ବନ୍ଧୁକ କାରବାରର ଗୋଟିଏ ବଡ଼ ଲିଙ୍କ ରହିଛି କି, ନାରୁଆ, ତାର ପୁଅ ଏବଂ ତାଙ୍କ ପୁତୁରାଙ୍କର କ'ଣ ଅପରାଧିକ ପୃଷ୍ଠଭୂମି ରହିଛି, ପୂର୍ବରୁ କୌଣସି ବଡ଼ ଧରଣର ଅପରାଧରେ ସେମାନଙ୍କର ସମ୍ପୃକ୍ତି ରହିଛି କି, ଏହି ବନ୍ଧୁକ ସବୁ କୌଣସି ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଇଛି କି। ଯେତେବେଳେ ଫାଙ୍କା ଗୁଳିଚାଳନା କରାଯାଉଛି ତାହା ମଧ୍ୟ ଗୋଟେ ଅପରାଧ, କିନ୍ତୁ ତାଠାରୁ ଆହୁରି କୌଣସି ଜଘନ୍ୟ ଅପରାଧ ବା ହତ୍ୟା, ହତ୍ୟା ଉଦ୍ୟମ ବା ମରଣାନ୍ତକ ଆକ୍ରମଣ, ହତ୍ୟା ଧମକ, ଲୋକଙ୍କୁ ଡରାଇବା, ଏଭଳି କ୍ଷେତ୍ରରେ ଏ ତମାମ ବନ୍ଧୁକର ବ୍ୟବହାର ହୋଇଛି କି, ଏ ତମାମ ଦିଗ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ସୌଭାଗ୍ୟ।
ତେବେ ଗୋଟେ କଥା କୁହାଯାଇପାରିବ ଅଭିନବ, ଯେହେତୁ ନାରୁଆ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲା, ନିଜେ ବ୍ଲାଙ୍କ ଫାୟାର କରୁଥିଲା ଏବଂ ତାର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏଇ ଶିକ୍ଷଣ ଦେଉଥିଲା ବୋଲି କୁହାଯାଇପାରିବ ଏ ଭିଡ଼ିଓରୁ।
ଦେଖନ୍ତୁ ସୌଭାଗ୍ୟ, ପୂର୍ବରୁ ଫିଲ୍ମରେ ମଧ୍ୟ ଅନେକ ବାର ଏମିତି ନଜିର ରହିଛି, ଯେତେବେଳେ ଖଳନାୟକଙ୍କ ଚରିତ୍ର ଆସେ ସେମାନେ ଫାଙ୍କା ଗୁଳି ଚାଳନା କରନ୍ତି, ନାଚ ଗୀତରେ ମଜଲିସ୍ ହୋଇ ସେମାନେ ଗୁଳି ଚାଳନା କରନ୍ତି, ଲୋକଙ୍କୁ ଧମକାଇଥାନ୍ତି। ଏବଂ ଯେତେବେଳେ ବାସ୍ତବ ଜୀବନରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ପୁରୀ ଭଳି ଗୋଟିଏ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଘଟଣା ଘଟୁଛି, ଥାନାଠାରୁ କମ୍ ଦୂରତାରେ ଏଭଳି ଘଟଣାର ଅଭିଯୋଗ ଆସୁଛି, ତାପରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ନାରୁଆ ଓରଫ ନାରାୟଣ ଏବଂ ତାଙ୍କ ପୁଅ ଓ ପୁତୁରା ତାଙ୍କର ଯେଉଁ ସୁରକ୍ଷାକର୍ମୀ ଥିଲେ, ଘରୋଇ ସୁରକ୍ଷାକର୍ମୀ ଯଦି କୁହାଯାଉଛି, ସେମାନେ କେମିତି ବନ୍ଧୁକ ପାଇଥିଲେ ଏବଂ ତାଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବା ପାଇଁ ଆବଶ୍ୟକୀୟ ଅନୁମତି ମିଳିଥିଲା କି? ଏ ତମାମ ଦିଗ ଯେତେବେଳେ ତଦନ୍ତ ସାପେକ୍ଷ, ସେତେବେଳେ ନାରୁଆ ଏବଂ ତାଙ୍କ ପୁରା ପୁଅ, ପୁତୁରା, ସହଯୋଗୀ, ସୁରକ୍ଷାକର୍ମୀ ଏମାନଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ ଜାଣିବା ଏବଂ ଯଦି ପୁରୁଣା ମାମଲା ରହିଛି ତା ଉପରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ପୁଲିସ ପାଇଁ ବର୍ତ୍ତମାନ ସମୟର ଅନ୍ତତଃ ସବୁଠାରୁ ବଡ଼ ଆହ୍ୱାନ କୁହାଯାଇପାରେ। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିନବ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ପୁଲିସ ଘଟଣାର ତଦନ୍ତ କରିବା ଦରକାର ଏବଂ ଯେଉଁଭଳି ଭାବରେ ପ୍ରଥମେ ନାରାୟଣ ସାହୁ ଓରଫ ନାରୁଆର ଭିଜୁଆଲ ଭାଇରାଲ ହେବାରେ ଲାଗିଲା ଏବଂ ଜଣେ ଏନଗେଜମେଣ୍ଟର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲା ନାରୁଆ ଏବଂ ସେଠି କିଭଳି ଭାବରେ ନାଚ ଗୀତରେ ମସଗୁଲ ହୋଇ ବନ୍ଦୁକ ଧରି କିଭଳି ଭାବରେ ଡ୍ୟାନ୍ସ କରୁଥିବାର ଚିତ୍ର ଆସିଥିଲା ଏବଂ କିଭଳି ଭାବରେ ଗୁଳି ଫୁଟାଉଥିବାର ଚିତ୍ର ପଦାକୁ ଆସିଥିଲା ଏବଂ ତାକୁ ନେଇକି ତଦନ୍ତ ଆରମ୍ଭ ହୋଇଥିଲା। ଆର୍ମସ ଆକ୍ଟ 25, 27ରେ ମାମଲା ରୁଜୁ ହୋଇଥିଲା, ଯେଉଁ ସମୟରେ କି ଯାହା କୁହାଯାଉଥିଲା ୟୁପିର ବନ୍ଧୁକ ଆସିଥିଲା ଏବଂ ସେ ବନ୍ଧୁକ ଗୁଡ଼ିକ ବେଆଇନ ଏବଂ ଯେଉଁ ଗୁଳି ଗୁଡ଼ିକ ଥିଲା ତାହା ମଧ୍ୟ ବେଆଇନ। ତେବେ ନିଜ ନାଁରେ ବନ୍ଧୁକ ନଥିଲା ଏବଂ ଯେଉଁ ବନ୍ଧୁକ ଥିଲା ପିଏସ୍ଓ ମାନଙ୍କ ପାଖରେ ସେଗୁଡ଼ିକ ମଧ୍ୟ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ କହୁଥିଲା ଏବଂ ସେଥିପାଇଁ କି 3 ଜଣ ପିଏସ୍ଓଙ୍କ ସମେତ ନାରାୟଣ ସାହୁକୁ ପୋଲିସ ଗିରଫ କରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ନାରାୟଣ ସାହୁର ଭିଜୁଆଲ ପରେ ଦୁଇଟି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେବାରେ ଲାଗିଛି ଏବଂ ଯେଉଁ ଦୁଇ ଜଣ ଯୁବକ ଖୁଲମ ଖୁଲା ପବ୍ଲିକ ପ୍ଲେସରେ କ୍ୟାମେରାକୁ ପୋଜ ଦେଇକି ଗୁଳି ଫୁଟାଉଛନ୍ତି, ସେ ଦୁଇ ଜଣ ହେଉଛନ୍ତି ନାରାୟଣ ସାହୁର ପୁଅ ଏବଂ ପୁତୁରା। ତେବେ ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି ସେ ନେଇକି ଖୋଲତାଡ଼ କରୁଥିଲା ପୋଲିସ। ବିଭିନ୍ନ ଜାଗାରେ ପୋଲିସର ରେଡ୍ ମଧ୍ୟ ପଡ଼ିଥିଲା। ଯାହା ବର୍ତ୍ତମାନ ସୁଦ୍ଧା ତାଜା ଅପଡେଟ୍ ଆସୁଛି, ପୋଲିସର କହିବା ଅନୁସାରେ ତା ପୁତୁରାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଉଠାଇ ନେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ପୁଅ ପଛରେ ପୋଲିସ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ପୁଅକୁ ଖୋଜାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ମାମଲା ରୁଜୁ କରାଯାଇଛି, ଯେଉଁ ବନ୍ଧୁକରୁ ଗୁଳି ଫୁଟା ଯାଉଥିଲା ସେ ବନ୍ଧୁକ ଗୁଡ଼ିକ କେଉଁଠୁ ଆସିଲା, ଏଥିରେ କୌଣସି ମିଡିଲ ମ୍ୟାନ୍ ବା ଦଲାଲ ଏଥିରେ କାମ କରୁଥିଲେ କି, ବା ଏଥିରେ ଓଡ଼ିଶା ଭିତରୁ ଏ ବନ୍ଧୁକ ସେମାନେ ବେଆଇନ ଭାବରେ କିଣିଥିଲେ କି, ଏଇ ବନ୍ଧୁକ ଗୁଡ଼ିକର ଲାଇସେନ୍ସ ଥିଲା କି, ଯଦି ଲାଇସେନ୍ସ ନଥିଲା କିଭଳି ଭାବରେ ଜଣେ ପିଏସ୍ଓ ନାରାୟଣ ସାହୁ ପାଖରେ ରହିଥିଲା ଏବଂ କିଭଳି ଭାବରେ ସେ ବନ୍ଧୁକକୁ ସେ ବ୍ୟବହାର କରୁଥିଲା, ନିଜେ ବ୍ୟବହାର କରିବା ସହିତ ଖୁଲମ ଖୁଲା ବିଚ୍ ବଜାରରେ କିଭଳି ଭାବରେ ସେମାନେ ଗୁଳି ଫୁଟାଉଥିଲେ ତାର ଚିତ୍ର କିଭଳି ଭାବରେ ଉତ୍ତୋଳନ ହେଲା ଏବଂ କେମିତି ପଦାକୁ ଆସିଲା, ଏଇ ବନ୍ଧୁକ ଦ୍ୱାରା କୌଣସି ଅପରାଧ ଘଟିଛି କି, ଏହା ଦ୍ୱାରା ହତ୍ୟା ଉଦ୍ୟମ କଥା କୁହନ୍ତୁ ବା ଡକାୟତି କଥା କୁହନ୍ତୁ, ଏଭଳି କିଛି ଅପରାଧ ରହିଛି କି, તે ପୂର୍ବରୁ ନାରାୟଣ ସାହୁଙ୍କ ନାଁରେ କିଛି ଅପରାଧିକ ମାମଲା ଥିଲା କି, ତାଙ୍କର ଏ ପୁତୁରା ଏବଂ ପୁଅର ବୟସ କେତେ, ଏମାନେ କେବେ ଏମିତି ବନ୍ଧୁକକୁ ବ୍ୟବହାର କରିଛନ୍ତି କି, ତେବେ ପିଏସ୍ଓ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଅପରାଧିକ ରେକର୍ଡ କ'ଣ ରହିଛି ତାହା ମଧ୍ୟ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ତେବେ ନିଶ୍ଚିତ ଭାବରେ ପୁରୀ ପୁଲିସ ପାଖରେ ସେତେବେଳେ ତଥ୍ୟ ପ୍ରମାଣ ହାତରେ ଲାଗିବ ଯେତେବେଳେ ଅଧିକ ଖୋଲତାଡ଼ ଜାରି ରହିବ ଏବଂ ଏହି ବନ୍ଧୁକ ବିଷୟରେ ଅଧିକ ସୂଚନା ପୁଲିସକୁ ମିଳିବ।
ଖୋକା ଯୋଡ଼େ ଏଇଠି।